Preview.
Kalia ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ ଏଥିରେ ଟଙ୍କା ମିଳୁନାହିଁ କିମ୍ବା ଆପଣ ଭୂମିହୀନରେ ଲିଷ୍ଟରେ ନାମ ଅଛି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଏଣିକି ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଏଥିରେ ନୂତନ ଆବେଦନରେ ଆସିଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, kalia.odisha.gov.in। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ଏବେ ଦେଖନ୍ତୁ, ଯେଉଁଟାକି ପୂର୍ବରୁ ଚାଷୀମାନଙ୍କୁ 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଞ୍ଚଟି କିସ୍ତିରେ ମିଳୁଥିଲା, ଯେଉଁଟା 5-5 ହଜାର ଲେଖାଏଁ, କିନ୍ତୁ ଏବେ ସରକାର ଏହାକୁ 2000 ଲେଖାଏଁ କରିଦେଇଛନ୍ତି। ହେଲେ ଭୂମିହୀନ ପାଇଁକି ଦେଖନ୍ତୁ, ଭୂମିହୀନରେ 12,500 ଟଙ୍କା ଅଲରେଡ଼ି ସମସ୍ତଙ୍କୁ ମିଳିସାରିଛି। ହେଲେ ଏବେ ଭୂମିହୀନରେ ସରକାର ଟଙ୍କା ଦେଉନାହାନ୍ତି, ତେବେ ଖୁବ୍ ଶୀଘ୍ର ଦେବେ, ତାହା ନେଇ ଆମେ ଆଗକୁ ଅପଡେଟ୍ ଜାଣିବା। ଏହାଛଡ଼ା ଦେଖନ୍ତୁ, ଆଉ ଏକ ଅପଡେଟ୍ ଏ ୱେବସାଇଟ୍ରେ ମଧ୍ୟ ସ୍କ୍ରୋଲିଂ ହେଉଛି, ଦେଖିପାରୁଥିବେ। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଅର୍ଥାତ୍ ଏଇ ଡିସେମ୍ବର ମାସ 31 ତାରିଖ ଶେଷ ତାରିଖ ରହିଛି, ଯାହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ ଯଦି କରିପାରିବେ। ଏହାଛଡ଼ା ଦେଖନ୍ତୁ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତେବେ ଇଏ ରହିଛି ବଡ଼ ଅପଡେଟ୍। ଆପଣଙ୍କୁ ଟଙ୍କା ପାଇବା ହେଲେ ଆପଣଙ୍କର eKYC ହୋଇଛି କି ନାହିଁ, ତାହା ମଧ୍ୟ ଚେକ୍ କରିଦେବେ, ହେଲା। ଏହାଛଡ଼ା ଯଦି ଆପଣ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ, ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିଦେବେ। ଏମିତିକି ଯଦି ଆପଣଙ୍କୁ ପୂର୍ବରୁ ଗୋଟେ ଦୁଇଟି କିସ୍ତି ମିଳିଛି, ଆଉ ମିଳିନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଏଥିରେ ଅନଲାଇନ୍ ଗ୍ରିଭାନ୍ସ ଫିଲ୍ଅପ୍ ବି କରିଦେବେ। ହେଲେ ଆଉ ଏକ ବଡ଼ ନୂଆ ସୂଚନା ମୁତାବକ 2024ରୁ କାଳିଆ ଯୋଜନାରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ଯେଉଁମାନଙ୍କର ନାମ ଭୂମିହୀନରେ ବି ରହିଛି, ଭୂମିହୀନମାନଙ୍କୁ ମଧ୍ୟ ଟଙ୍କା ମଧ୍ୟ ଆସିବାକୁ ଯାଉଛି। ତେବେ ଇଏ ରହିଛି ଅପଡେଟ୍। ଆପଣ ଚାହିଁଲେ ଏହାର ୱେବସାଇଟ୍ ଚେକ୍ କରିଦେବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତେବେ ଆପଣଙ୍କୁ ଏ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ, ତାହା ନିହାତି ବି କମେଣ୍ଟ କରି ଜଣାଇଦେବେ।